ବର୍ତ୍ତମାନ ସମୟରେ ଯିବା ବାଲେଶ୍ୱର ବସ୍ତାକୁ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ହଙ୍ଗାମା ସେଠି ଦେଖିବାକୁ ମିଳିଥିଲା। ସାଂସଦ ପ୍ରତିନିଧି ପଦକୁ ନେଇକି ସେଠି ପାଟିତୁଣ୍ଡ ହୋ ହାଲ୍ଲା ମଧ୍ୟ ଦେଖିବାକୁ ମିଳିଥିଲା। ସାଂସଦଙ୍କର ପ୍ରତିନିଧି ରବୀନ୍ଦ୍ର ଅଣ୍ଡିଆଙ୍କୁ ବିରୋଧ କରାଯାଇଥିଲା। ପ୍ରତିନିଧି ଦାୟିତ୍ୱ ସମ୍ପର୍କିତ ଚିଠି ଦେଖାଇବାକୁ ନେଇ ମଧ୍ୟ ସେଠି ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ପାଟିତୁଣ୍ଡ, ହୋ ହାଲ୍ଲା, ଧସ୍ତାଧସ୍ତି, ମାରପିଟ, ଚେୟାର ଉଡ଼ିଥିବାର ଚିତ୍ର ମଧ୍ୟ ସେଠି ସାମ୍ନାକୁ ମଧ୍ୟ ଆସିଥିଲା। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିସରରୁ ଚେୟାର ମାଡ଼ରେ ଡଗରା ପଞ୍ଚାୟତର ଯିଏ ସରପଞ୍ଚ ରହିଛନ୍ତି, ସିଏ ମଧ୍ୟ ଆହତ ହୋଇଥିବାର ଖବର ମଧ୍ୟ ରହିଥିଲା। ବୈଠକରେ ବାଲିଆପାଳ ବ୍ଲକର ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ସାଂସଦ ପ୍ରତିନିଧି ତାଙ୍କୁ ଦିଆଯାଇଥିବା ସେ କହିଥିଲେ। ଆଉ ଏହାକୁ ନେଇ ଯେଉଁ ସେଠି ଉପସ୍ଥିତ ରହିଥିଲେ ଅନ୍ୟ ସଦସ୍ୟମାନେ, ସେମାନେ ତାଙ୍କୁ ଚିଠି ଦେଖାଇବା ପାଇଁ କହିଥିଲେ। ଆଉ ଏହାକୁ ନେଇକି ସେଠି ଉତ୍ତେଜନା ବଢ଼ିଥିଲା, ଯାହା ପରବର୍ତ୍ତୀ ସମୟରେ ଧସ୍ତାଧସ୍ତି ଏବଂ ମାରପିଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲା, ଯେଉଁଥିରେ ଯିଏ ସରପଞ୍ଚ ରହିଛନ୍ତି ଡଗରାର, ସିଏ ମଧ୍ୟ ଆହତ ହୋଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ସେଠି ପହଞ୍ଚିଥିଲା, ସମସ୍ତଙ୍କୁ ବୁଝାସୁଝା କରିବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ଆଉ ଅଧଘଣ୍ଟା ପରେ ସାଂସଦଙ୍କର ଚିଠି ଦେଖାଇ ପ୍ରତିନିଧି ଭାବେ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ବୈଠକରେ ସାମିଲ ହୋଇଥିବାର ମଧ୍ୟ ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏ ଚିତ୍ର ଆପଣ ଦେଖିପାରୁଥିବେ, ଯେଉଁଠି ନିଜେ ସରପଞ୍ଚ ଆହତ ହୋଇଛନ୍ତି। ସାଂସଦ ପ୍ରତିନିଧି ପଦକୁ ନେଇକି ପାଟିତୁଣ୍ଡ ହୋଇଛି, ହୋ ହାଲ୍ଲା ହୋଇଛି, ଧସ୍ତାଧସ୍ତି, ମାରପିଟ ଏବଂ ଚେୟାର ମଧ୍ୟ ଉଡ଼ିଛି। ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ପୌର ପଞ୍ଚାୟତ ପଲିଟିକ୍ସକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛୁ, ବସ୍ତାରେ କେମିତି ପଞ୍ଚାୟତ ସ୍ତରରେ ତାତି ବଢୁଛି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ହଙ୍ଗାମା, ଯେଉଁ କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ସାଂସଦଙ୍କର ପ୍ରତିନିଧି ପଦକୁ ନେଇକିନା ସେଠି ପାଟିତୁଣ୍ଡ, ହୋ ହଲ୍ଲା, ଧସ୍ତାଧସ୍ତି, ମାରପିଟର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଚେୟାର ମଧ୍ୟ ସେଠି ଉଡ଼ିଥିଲା। ଏବଂ ସାଂସଦଙ୍କର ପ୍ରତିନିଧି ରବୀନ୍ଦ୍ର ଅଣ୍ଡିଆଙ୍କୁ ସେଠି ବିରୋଧ କରାଯାଇଥିଲା। ଯେଉଁ ବୈଠକ ସେଠି ବସିଥିଲା, ସେ ସାଂସଦଙ୍କର ପ୍ରତିନିଧି ଭାବେ ଦାୟିତ୍ୱ ପାଇଥିବା କହିଥିଲେ। ପ୍ରତିନିଧି ଦାୟିତ୍ୱ ସମ୍ପର୍କିତ ଚିଠି ଦେଖାଇବାକୁ ନେଇ ଉତ୍ତେଜନା ସେଠି ଦେଖିବାକୁ ମିଳିଥିଲା। ବୈଠକରେ ଯେଉଁ ଅନ୍ୟ ସଦସ୍ୟମାନେ ରହିଥିଲେ, ସେମାନେ ତାଙ୍କୁ କହିଥିଲେ ଯେ ଆପଣ ଚିଠି ଦେଖାନ୍ତୁ ଏବଂ ପରବର୍ତ୍ତୀ ସମୟରେ ସେଠି ହଙ୍ଗାମା ହୋ ହାଲ୍ଲା ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ପହଞ୍ଚିଥିଲା, ଉଭୟ ପକ୍ଷଙ୍କୁ ସେଠି ବୁଝାସୁଝା କରିବାକୁ ଉଦ୍ୟମ ମଧ୍ୟ କରାଯାଇଥିଲା ଏବଂ ଅଧଘଣ୍ଟା ପରେ ସାଂସଦଙ୍କର ଚିଠି ଦେଖାଇକିନା ପ୍ରତିନିଧି ଭାବେ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ବୈଠକରେ ସାମିଲ ହୋଇଥିଲେ। କିନ୍ତୁ ଏହି ହଙ୍ଗାମା, ଧସ୍ତାଧସ୍ତି, ମାରପିଟରେ ଯିଏ ରହିଛନ୍ତି ଡଗରା ସରପଞ୍ଚ, ସରପଞ୍ଚ ନିଜେ ମଧ୍ୟ ଏଥିରେ ଆହତ ହୋଇଥିଲେ। ଚେୟାର ଉଡ଼ିଥିଲା, ମାରପିଟ ଭଳି ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ସାଂସଦ ପ୍ରତିନିଧି ପଦକୁ ନେଇକି ଏ ପାଟିତୁଣ୍ଡର ଖବର, ଏ ହୋହାଲ୍ଲାର ଖବର ଆସିଥିଲା ବସ୍ତାରୁ। ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା ଏହି ହଙ୍ଗାମା ଏବଂ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ମଧ୍ୟ ସେଠି ବୁଝାସୁଝା କରିବାକୁ ଉଦ୍ୟମ କରିବା ପରେ ସ୍ଥିତି ଟିକେ ଶାନ୍ତ ପଡ଼ିଥିଲା। କିନ୍ତୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପାଇଁ ଏବେଠୁ ତାତି ବଢୁଛି। ଇଏ ହେଉଛି ସେହି ସମୟର ଚିତ୍ର ଆପଣ ଦେଖୁଛନ୍ତି କିଛି ଦିନ ତଳର, ଯେତେବେଳେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁଛି, ସେହି ସମୟରେ ସାଂସଦଙ୍କର ପ୍ରତିନିଧି ପଦକୁ ନେଇକି ପାଟିତୁଣ୍ଡ, ହୋହଲ୍ଲା, ଧସ୍ତାଧସ୍ତି, ମାରପିଟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ କାର୍ଯ୍ୟାଳୟ ପରିସରରେ। ଚେୟାର ମାଡ଼ରେ ଡଗରା ପଞ୍ଚାୟତର ସରପଞ୍ଚ ଆହତ ହୋଇଥିବାର ସୂଚନା ମଧ୍ୟ ରହିଛି। ବୈଠକରେ ବାଲିଆପାଳ ବ୍ଲକର ରବୀନ୍ଦ୍ରନାଥ ଅଣ୍ଡିଆଙ୍କୁ ସାଂସଦ ପ୍ରତିନିଧି ପାଇଁ ଦାୟିତ୍ୱ ଦିଆଯାଇଥିବା କହିଥିଲେ। ଆଉ ଏହାକୁ ନେଇକି ବୈଠକରେ ଯେଉଁମାନେ ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହିଥିଲେ, ସେମାନେ କହିଥିଲେ ଯେ ଆପଣ ଚିଠି ଦେଖାନ୍ତୁ, ନହେଲେ ବୈଠକ ଛାଡ଼ିବାକୁ ସେମାନେ କହିଥିଲେ। ଆଉ ଏହାକୁ ନେଇକି ସେଠି ଉତ୍ତେଜନା ବଢ଼ିଥିଲା, ଧସ୍ତାଧସ୍ତି, ମାରପିଟ ଯାଇ ମଧ୍ୟ କଥାବାର୍ତ୍ତା ଯାଇଥିଲା, ଚେୟାର ଉଡ଼ିଥିଲା, ଯେଉଁଥିରେ ଆହତ ହୋଇଥିଲେ ଡଗରା ପଞ୍ଚାୟତର ସରପଞ୍ଚ। ପୋଲିସ ପାଖକୁ ଖବର ଯାଇଥିଲା। ପୋଲିସ ପହଞ୍ଚିବା ପରେ ସେଠି ସମସ୍ତଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ କରାଗଲା। ଆଉ ପାଖାପାଖି ଅଧଘଣ୍ଟା ପରେ ସାଂସଦଙ୍କର ଚିଠି ଦେଖାଇ ପ୍ରତିନିଧି ଭାବେ ବିଜେପି ନେତା ରବୀନ୍ଦ୍ରନାଥ ଅଣ୍ଡିଆ ଏ ବୈଠକରେ ସାମିଲ ହୋଇଥିବା ନେଇ ମଧ୍ୟ ଖବର ରହିଥିଲା। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ବିଭିନ୍ନ ପଞ୍ଚାୟତ ଆଉ ବ୍ଲକରୁ ସାମ୍ନାକୁ ଆସୁଛି କିଛି ଏଇଭଳି ଗଣ୍ଡଗୋଳର ଚିତ୍ର, ଯେ କୁହାଯାଉଛି ସାଧାରଣ ନିର୍ବାଚନରେ ସରକାର ବଦଳିବା ପରେ ଏବେ ସମସ୍ତଙ୍କ ନଜର ପଞ୍ଚାୟତ ଆଉ ପୌର ନିର୍ବାଚନ ଉପରେ। ପତିଆରା ଜାହିର କରିବା ପାଇଁ ବର୍ତ୍ତମାନ ସମୟରେ ସବୁ ରାଜନୈତିକ ଦଳ ଲାଗି ପଡ଼ିଛନ୍ତି। କିନ୍ତୁ ସବୁ ରାଜନୈତିକ ଦଳ ପାଇଁ ମଧ୍ୟ ଗୋଟେ ବଡ଼ ଟେନସନ୍ ବର୍ତ୍ତମାନ ସମୟରେ ଗୋଷ୍ଠୀ କନ୍ଦଳ। ନିଜ ଦଳ ଭିତରେ କେମିତି ଗୋଷ୍ଠୀ କନ୍ଦଳକୁ ସମାଧାନ କରାଯାଇପାରିବ, ତା ତ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। କିନ୍ତୁ ତାର ଭିତରେ ବସ୍ତାରୁ ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ପାଟିତୁଣ୍ଡ, ଧସ୍ତାଧସ୍ତି, ମାରପିଟର ଚିତ୍ର ସାମ୍ନାକୁ ଆସୁଛି, ଯେଉଁଥିରେ ଗୋଟିଏ ପଞ୍ଚାୟତର ସରପଞ୍ଚ ନିଜେ ମଧ୍ୟ ଆହତ ହୋଇଛନ୍ତି।